ଦ ଟଲ୍ ମ୍ୟାନ୍ ବିଜୁ ବାବୁଙ୍କର ଆଜି ହେଉଛି 28ତମ ଶ୍ରାଦ୍ଧ ବାର୍ଷିକୀ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆଙ୍କ ଗର୍ବ ଏବଂ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ଓ ନିର୍ଭୀକ ବ୍ୟକ୍ତିତ୍ୱ ଭାବରେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ଘର କରିଛନ୍ତି। ବିଜୁ ବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଏକ ମହାନ ଜନନାୟକ। ଆଜି ସେହି ମହାନାୟକଙ୍କର 28ତମ ଶ୍ରାଦ୍ଧ ବାର୍ଷିକୀ। ତେବେ ବିଜୁ ବାବୁ ଥିଲେ କଳିଙ୍ଗ ମାଟିର ଦ ଟଲ୍ ମ୍ୟାନ୍, ନବ ଉତ୍କଳର ଅନ୍ୟତମ ପୁରୋଧା। କିଏ କହେ ମାଟିର ବରପୁତ୍ର ତ କିଏ କହେ ଝଡ଼ର ଇଗଲ। ତେବେ ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ସେ ଦେଖିଥିଲେ ସ୍ୱପ୍ନ। 1952ରେ ଜଗନ୍ନାଥ ପ୍ରସାଦ 1957ରେ ସୋରଡ଼ା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 60 ଦଶକ ଆରମ୍ଭରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିଲେ ବିଜୁବାବୁ। ବିଜୁବାବୁଙ୍କ ନେତୃତ୍ୱରେ 140 ଆସନରୁ 82 ଆସନ ଜିତିଥିଲା କଂଗ୍ରେସ। 1961ରେ ମାତ୍ର 45 ବର୍ଷ ବୟସରେ ବିଜୁ ପଟ୍ଟନାୟକ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେବେ ଆଧୁନିକ ଓଡ଼ିଶା ନିର୍ମାଣର ନିଅଁ ପଡ଼ିଥିଲା ବିଜୁଙ୍କ ହାତରେ। ଓଡ଼ିଶାରେ ମୁଣ୍ଡ ଟେକିଥିଲା ବହୁ ଶିଳ୍ପ କଳକାରଖାନା। 1961ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇ 1963 ଯାଏ ଓଡ଼ିଶାର ନେତୃତ୍ୱ ନେଇଥିଲେ। ତାଙ୍କ ଉଦ୍ୟମରେ ଓଡ଼ିଶାରେ ବହୁ କାରଖାନା ପ୍ରତିଷ୍ଠିତ ହୋଇଥିଲା। ପାରାଦୀପରେ ଏକ ବୃହତ ବନ୍ଦର ସ୍ଥାପନ ପାଇଁ ସେ ହିଁ ପ୍ରଥମେ ପଦକ୍ଷେପ ନେଇଥିଲେ। ତାଙ୍କ ମାନସ ପୁତ୍ର ଥିବା ପାରାଦୀପ ବନ୍ଦରର ଭିତ୍ତି ପଡ଼ିଥିଲା 1962ରେ। ଏହି କାର୍ଯ୍ୟକାଳ ସମୟରେ ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ତେବେ ଏହି ବିଦ୍ୟାଳୟ ଭାରତର ଦ୍ୱିତୀୟ ପୁରାତନ କୃଷି ବିଦ୍ୟାଳୟ ଭାବରେ ପରିଚିତ। କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ବିଜୁବାବୁ ଥିଲେ ବେଶ ପ୍ରଭାବଶାଳୀ। ନେହେରୁ ହୁଅନ୍ତୁ ବା ଇନ୍ଦିରା ଗାନ୍ଧୀ, ସବୁ ସମୟରେ ବିଜୁବାବୁଙ୍କର ଥିଲା ଅଖଣ୍ଡ ପ୍ରଭାବ। ସାଲିସବିହୀନ ରାଜନୀତି ଥିଲା ତାଙ୍କର ମନ୍ତ୍ର, ଯେଉଁଥିପାଇଁ ସେ କଂଗ୍ରେସ ଛାଡ଼ି ଉତ୍କଳ କଂଗ୍ରେସ ନାଁରେ ନୂଆ ଆଞ୍ଚଳିକ ଦଳ ଗଢ଼ିଥିଲେ। ପରବର୍ତ୍ତୀ ସମୟରେ ଜନତା ଦଳକୁ ଯାଇଥିଲେ ବିଜୁ ପଟ୍ଟନାୟକ। ଅଣକଂଗ୍ରେସ ରାଜନୀତିର ପ୍ରମୁଖ ପୁରୋଧା ଥିଲେ ବିଜୁ ପଟ୍ଟନାୟକ। ଜରୁରୀ ପରିସ୍ଥିତି ବିରୋଧରେ ଲଢ଼ି ଜେଲ୍ ମଧ୍ୟ ଯାଇଥିଲେ ବିଜୁବାବୁ। ପ୍ରାୟ 16ରୁ 17 ମାସ ଜେଲରେ କାଟିଥିଲେ। ପରେ ଜନତା ପାର୍ଟି କେନ୍ଦ୍ରରେ ସରକାର ଆସିବା ପରେ ବିଜୁ ପଟ୍ଟନାୟକ ହୋଇଥିଲେ କ୍ୟାବିନେଟ୍ ମନ୍ତ୍ରୀ। 1977ରୁ 1979 ମଧ୍ୟରେ ଥିଲେ ଖଣି ଓ ଇସ୍ପାତ ମନ୍ତ୍ରୀ। ସେତେବେଳେ ସେ ଥିଲେ କେନ୍ଦ୍ରାପଡ଼ାର ସାଂସଦ। ତେବେ ପରବର୍ତ୍ତୀ ସମୟରେ ଦେଶବ୍ୟାପୀ କଂଗ୍ରେସ ଲହର ସତ୍ତ୍ୱେ କେନ୍ଦ୍ରାପଡ଼ାରୁ ଲଗାତାର ଦୁଇଥର ସାଂସଦ ହୋଇଥିଲେ। 1989ରେ ଭିଭି ସିଂଙ୍କୁ ପ୍ରଧାନମନ୍ତ୍ରୀ କରାଇବା ପରେ ବିଜୁବାବୁ ଥିଲେ ପରଦା ପଛର ନାୟକ। 1990ରେ ବିଜୁ ପଟ୍ଟନାୟକଙ୍କର ଏମିତି ଲହରୀ ଆସିଲା, ଯେଉଁଥିରେ କି କଂଗ୍ରେସ ପୁରା ସଫା ହୋଇଗଲା। ରେକର୍ଡ ସଂଖ୍ୟକ ଆସନରେ ବିଜୟ ଲାଭ କରି ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ବିଜୁ ପଟ୍ଟନାୟକ। 5 ମାର୍ଚ୍ଚ 1990ରୁ 15 ମାର୍ଚ୍ଚ 1995 ଯାଏଁ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ। ତେବେ ଦ୍ୱିତୀୟ ଶାସନ କାଳରେ ବିଜୁବାବୁ ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରିଥିଲେ। ତାଙ୍କ ସମୟରେ ପଞ୍ଚାୟତ ଓ ନଗରପାଳିକା ବ୍ୟବସ୍ଥାରେ ମହିଳାଙ୍କ ନିମନ୍ତେ 33% ସ୍ଥାନ ସଂରକ୍ଷଣ କାର୍ଯ୍ୟକାରୀ ହୋଇଥିଲା। ତେବେ 1997 ମସିହା ଏପ୍ରିଲ 17 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଜୁବାବୁ। ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ପ୍ରଭାବଶାଳୀ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ଦେଖିଥିଲେ ସ୍ୱପ୍ନ। ତାକୁ ପୂରଣ କରିବାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଥିଲେ। ତେଣୁ ସେ ଆଧୁନିକ ଓଡ଼ିଶାର କିମ୍ବଦନ୍ତୀ ନେତା ତଥା ସ୍ଥପତି ଭାବରେ ସମସ୍ତଙ୍କ ହୃଦୟରେ ରହିଛନ୍ତି, ଯାହାକୁ ଆଜି ବି ଲୋକେ ବେଶ ମନେ ପକାଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।